ଭାବ୍ୟ ମୁଁ ତୁମ ଭାବନା, ଆଉ କି ମୋ ଭାବ୍ୟ ନାହିଁ। ତୁମେ ମୋର ସ୍ୱାମୀ, ମୁଁ ତୁମ ସେବିକା, ଆଉ କି ମୋ ସେବ୍ୟ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପୂର୍ବ ଅପୂର୍ବ ଭାବରେ ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁ ସୁଦର୍ଶନ ମହାରାଜ। ପ୍ରଭୁ ନିଜ ସେବକମାନଙ୍କର ସ୍କନ୍ଧାରୂଢ଼ ହୋଇ ଚାଲି ଆସୁଛନ୍ତି। ଏ ହେଉଛନ୍ତି କିଏ? ସାକ୍ଷାତ ଏ ହେଉଛନ୍ତି ଚକ୍ରରାଜ ସୁଦର୍ଶନ ମହାପ୍ରଭୁଙ୍କର। ଏ ହେଉଛନ୍ତି ଚକ୍ର ଆୟୁଧ, ଯିଏ ସ୍ତମ୍ଭ ଭାବରେ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ। ଏ ହେଉଛନ୍ତି ମହାପ୍ରଭୁଙ୍କର କ୍ରିୟା ଶକ୍ତି, ସାକ୍ଷାତ ମହାପ୍ରଭୁଙ୍କର ଶକ୍ତି ଆଜି ଦୁର୍ନିର୍ବାର ବେଗରେ ଆସୁଛନ୍ତି ସୁଦର୍ଶନ ମହାଜ୍ୱଲ୍ୟ, କୋଟି ସୂର୍ଯ୍ୟ ସମପ୍ରଭା, କୋଟି ସୂର୍ଯ୍ୟର କାନ୍ତି ଆଣି, କୋଟି ସୂର୍ଯ୍ୟ ସମପ୍ରଭା କାନ୍ତି ଆଣି ସେବକମାନଙ୍କର ସ୍କନ୍ଧାରୂଢ଼ ହୋଇ ମହାପ୍ରଭୁ ସୁଦର୍ଶନ ଆଜି ବିଜେ କରୁଛନ୍ତି ଅପୂର୍ବ ଭାବରେ, ଅତି ତ୍ୱରାନ୍ୱିତ ଭାବରେ। ଯାହା ଆଶା କରାଯାଇନଥିଲା ସେତେ ଶୀଘ୍ର ଭାବରେ ଆଜି ପହଣ୍ଡି ବିଜେ ହେଉଛନ୍ତି ମହାପ୍ରଭୁ ସୁଦର୍ଶନ। ଆଜି ଭକ୍ତମାନଙ୍କର ଚାମର ସଞ୍ଚାଳନରେ, ଭକ୍ତମାନଙ୍କର ସେଇ ସେବକମାନଙ୍କର ତାଙ୍କର ଯେଉଁ ପହଣ୍ଡିରେ ଆସୁଛନ୍ତି, ସ୍କନ୍ଧାରୂଢ଼ ହେଇ ଆସୁଛନ୍ତି, ଆଲଟ ଚାମର ପଡୁଛି ସ୍ତୁତି ସ୍ତୋତ୍ର ଗାନରେ, ବଡ଼ ଗହ ଗହ ନାଦରେ ଏ ଆଜି ବଡ଼ ଦାଣ୍ଡ କମ୍ପି ଉଠୁଛି, ଘଣ୍ଟା ଘଣ୍ଟା ନିନାଦ ଅପୂର୍ବ ଭାବରେ ଚାମର ବ୍ୟଞ୍ଜନ ମଧ୍ୟରେ ମହାପ୍ରଭୁ ରାଜକୀୟ ଉପଚାର ମଧ୍ୟରେ ବିଜେ କରୁଛନ୍ତି। ଦେଖିବା ହେଉ ଭକ୍ତ ଜଣେ, ଦେଖିବା ହେଉ ଭକ୍ତ ଜଣେ, ସୁଦର୍ଶନ ମହାରାଜ ବିରାଜମାନ କରୁଛନ୍ତି। ବିରାଜିତ ହେବେ ଯାଇ ଦର୍ପଦଳନ ରଥରେ ମା ସୁଭଦ୍ରାଙ୍କର ସେହି ରକ୍ତ ଆଉ କୃଷ୍ଣ ବର୍ଣ୍ଣର ସେହି ପାଟଳ ଗର୍ଭରେ ଯାଇ ମହାପ୍ରଭୁ ସୁଦର୍ଶନ ବିରାଜମାନ କରିବେ। ଦେବୀ ଦଳନ ଗର୍ଭରେ ସାକ୍ଷାତ ଶକ୍ତି ସ୍ୱରୂପ, ସାକ୍ଷାତ ତେଜ, ସେଇ ତେଜ ଶକ୍ତି ସୂର୍ଯ୍ୟଙ୍କର, କୋଟି ସୂର୍ଯ୍ୟଙ୍କର ସମପ୍ରଭା, ସେଇ ତେଜ କାନ୍ତି ସୁଦର୍ଶନ ମହାରାଜ ଆଜି ବିରାଜମାନ କରୁଛନ୍ତି। ଜୟ ଜୟକାର ଧ୍ୱନିରେ ବର୍ତ୍ତମାନ ସ୍କନ୍ଦାରୂଢ଼ ହେଇ ମହାପ୍ରଭୁ ବିରାଜମାନ କରୁଛନ୍ତି। ଆଲଟ ଚାମର ଛତ୍ର ମାଧ୍ୟମରେ ଦେଖୁଛନ୍ତି କିଭଳି ଭାବରେ ସେ ଆଜି ପ୍ରଥମେ ଭକ୍ତଙ୍କୁ ଭଗବାନ, ଭକ୍ତ ପ୍ରିୟ ଭଗବାନ ପଠେଇଛନ୍ତି ସୁଦର୍ଶନଙ୍କୁ, ଯାଅ ସବୁ ନିରେଖିବ, ସବୁକୁ ଠିକ ଭାବରେ ତ୍ୱରାନ୍ୱିତ କରି ସବୁ ତନଖି ତାପରେ ବିରାଜମାନ କରିବେ। ସେହି ଦୃଷ୍ଟିରେ, ସେହି ନ୍ୟାୟରେ ସୁଦର୍ଶନ ମହାରାଜ ସ୍କନ୍ଧାରୂଢ଼ ହେଇ ଦୈତାପତି ସେବକମାନଙ୍କ ଦ୍ୱାରା ସେ ଭ୍ରମଣ କରୁଛନ୍ତି। ସାତ ଘେରା ଭ୍ରମଣ କରି ତାପରେ ସେ ବିରାଜମାନ କରିବେ ଦର୍ପ ଦଳନ ରଥରେ। ଆହା, କି ଅପୂର୍ବ ଦୃଶ୍ୟ ଦେଖାଯାଉଛନ୍ତି। ଇଏ କିଏ? ଇଏ ହେଉଛନ୍ତି ସୁଦର୍ଶନ ମହାରାଜ, ଯିଏ ଚକ୍ର ଆକାରରେ ମହାପ୍ରଭୁଙ୍କ ହସ୍ତରେ ବିରାଜମାନ ଥିଲେ, ଯିଏ ନୀଳଚକ୍ର ଭାବରେ ସେ ଶ୍ରୀବତ୍ସ ଖଣ୍ଡଶାଳରେ ଯିଏ ଉର୍ଦ୍ଧ୍ୱୟମାନ ହେଇ ରହିଛନ୍ତି, ସେହି ଚକ୍ରାୟୁଧ ଆଜି ସୁଦର୍ଶନ, ସେଇ ସୁଦର୍ଶନ ମହାପ୍ରଭୁ ଆଜି ବିରାଜମାନ କରୁଛନ୍ତି। ସେହି ସୁଦର୍ଶନ ମହାଜ୍ୱଲ୍ୟ କୋଟି ସୂର୍ଯ୍ୟ ସମପ୍ରଭ, ସେହି ସୁଦର୍ଶନ ତିମିରାନ୍ଧ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାନାଂ ମୋକ୍ଷଦାୟକ, କାଳଚକ୍ରର ଗତି ପରି ଦ୍ରୁତ ଦୁର୍ନିର୍ବାର ବେଗରେ ଆସୁଛନ୍ତି ସୁଦର୍ଶନ। ମଣିମା ମଣିମା ଡାକରେ ତ୍ରିପୁର କମ୍ପି ଉଠୁଛି। ଐରାବତର ଦନ୍ତାହାତ ଗିରିରାଜ ନୀଳାଦ୍ରି ଗୁମ୍ଫାରୁ ଅଳକାନନ୍ଦାର ଉଚ୍ଛ୍ୱାସ ପରି ନିର୍ଗତ ହେଉଛନ୍ତି ସୁଦର୍ଶନ ମହାରାଜ। ଧୀରେ ଧୀରେ ଚାର ମାଳ ଦେଇ ସେହି ଦର୍ପ ଦଳନ ରଥରେ ମହାପ୍ରଭୁ ସୁଦର୍ଶନଙ୍କୁ ଆରୂଢ଼ କରାଯାଉଛି। ଚକିତ ହେଉଛନ୍ତି ଭକ୍ତଜନ, ବେଦ ଗାଉଛନ୍ତି ଏଠି ମହତ ଜନ। ଦାଉ ଦାଉ କମ୍ପୁଛି ଗୋଲକ ଠାରୁ ଭୂଲୋକ ପର୍ଯ୍ୟନ୍ତ। ଯେଭଳି ଭାବରେ ସୂର୍ଯ୍ୟାଲୋକ ସମୟରେ, ସୂର୍ଯ୍ୟ ଉଦୟ ସମୟରେ ପାଟଳ ବର୍ଣ୍ଣ ଅରୁଣଙ୍କର ଆବିର୍ଭାବ ପରି ଆଜି ରଥଯାତ୍ରାର ସେହି ବିଜୟର ମୁହୂର୍ତ୍ତରେ, ପ୍ରଥମ ମୁହୂର୍ତ୍ତରେ ବିଗ୍ରହମାନଙ୍କର ପୂର୍ବରୁ ସୁଦର୍ଶନ ମହାରାଜଙ୍କୁ ଆଜି ବିଜେ କରାହେଉଛି। ଆହା ଭାଗ୍ୟ, ଅତି ସୁନ୍ଦର ଭାବରେ ମହାପ୍ରଭୁ ସୁଦର୍ଶନକୁ ଭକ୍ତମାନେ ନେଇ ମା ସୁଭଦ୍ରାଙ୍କର ଯୋଗ ମାୟା କାମ୍ପିଲ୍ୟବାସିନୀ ମା ସୁଭଦ୍ରାଙ୍କର ସେଇ କୃଷ୍ଣ ଲୋହିତ ଦର୍ପ ଦଳନ ରଥର ଗର୍ଭଗୃହରେ ନେଇ ସ୍ଥାପିତ କରିସାରିଲେଣି।
ଚରାଚର ବିଶ୍ୱର ଯିଏ ଜନ୍ମ ମୃତ୍ୟୁ, ଯିଏ ହାନି ଲାଭ, ଭଲ ମନ୍ଦ, ସୁଖ ଦୁଃଖ ଚକ୍ରବତ ପରିବର୍ତ୍ତନର ପ୍ରତୀକ, ସେହି ମହାପ୍ରଭୁ, ସେହି ପାଟଳ ବର୍ଣ୍ଣର ସୂର୍ଯ୍ୟର ରକ୍ତିମ ରଙ୍ଗର ଧାରଣ କରିଥିବା ସୁଦର୍ଶନ ମହାରାଜ ବିଦ୍ୟୁତ ବେଗରେ ବିଦ୍ୟୁତବନ୍ତ ଧରାୟୁତ ଅବତରଣ କରି ଆସି ମା ସୁଭଦ୍ରାଙ୍କର ଗର୍ଭଗୃହରେ ସ୍ଥାନ ନେଇ ସାରିଲେଣି। କୋଟି ସୂର୍ଯ୍ୟ ସମ, କୋଟି ସୂର୍ଯ୍ୟ ତେଜ ସେ ଅଧିକାରୀ ସୁଦର୍ଶନ ଯେ ନାମ ତାଙ୍କରି। ଏହି ଅସ୍ତ୍ର ବଳେ ଜଗତ କରତା, ସୃଷ୍ଟିର ରକ୍ଷଣୀ ସାଜିଣ ଭର୍ତ୍ତା ଯେ। ବର୍ତ୍ତମାନ ସେ କ'ଣ କରିଛନ୍ତି? ଅଧୁନା ନିସ୍ତେଜ ହୋଇ ଯେ ସ୍ତମ୍ଭାକାର ଧରି ପାରୁସରେ ଥାଇ ଆଦେଶରେ ଚିତ୍ତ ଦେଇଛେ, ଆଦେଶରେ ଚିତ୍ତ ଦେଇ ଯେ ସ୍ତମ୍ଭାକାର ଧରି ପାରସରେ ଥାଇ ଆଦେଶ ଚିତ୍ତ ଦେଇଛେ। ଯୋଉ ଚକ୍ରରାଜ ଦୁର୍ଶନ ଦ୍ୱାରା ମହାପ୍ରଭୁ ସମଗ୍ର ସଂସାରରେ ନିଜର ସଂହାର ଲୀଳା ସୃଷ୍ଟି କରନ୍ତି, ଆଜି ସିଏ ସ୍ତମ୍ଭାକୃତିରେ ମହାପ୍ରଭୁଙ୍କ ପାଖରେ ରତ୍ନ ସିଂହାସନରେ ବିରାଜମାନ କରିଥିଲେ। ଚତୁର୍ଥ ସ୍ୱରୂପ କିଏ କୁହନ୍ତି? ବେଦର ରୂପରେ ସେ ହେଉଛନ୍ତି ଅଥର୍ବ ବେଦ। ଏହି ସୁଦର୍ଶନ ହେଉଛନ୍ତି ଚତୁର୍ଥ ଶକ୍ତି। ଏହି ସୁଦର୍ଶନ ମହାପ୍ରଭୁଙ୍କର ଶକ୍ତି ସ୍ୱରୂପ। ଏହି ମଣିମା ମଣିମା ଡାକରେ ଆଜି ସୁଦର୍ଶନଙ୍କୁ ଆଜି ବିଜେ କରାହେଉଛି। ଆହା, କବିମାନଙ୍କର କି ଅପୂର୍ବ ବର୍ଣ୍ଣନା! ସତେ ଅବା ନବାତ କନ୍ଦ ଚାରିପଟେ ପିମ୍ପୁଡ଼ି ଧାର ଲାଗିଲା ପରି ସେହି ବାହୁ ବନ୍ଧନରେ ବାହୁରେ ବାହୁ ଛନ୍ଦି, ଛାତିରେ ଛାତି ଛନ୍ଦି, ହୃଦୟରେ ହୃଦୟ ଛନ୍ଦି ଦେଖୁଥିଲେ ଦଇତାପତି ସେବକମାନେ କିପରି ତାଙ୍କୁ ସ୍କନ୍ଧାରୂଢ଼ କରି ଆଣି ଏଠାରେ ବିରାଜମାନ କରେଇଦେଲେ। ସେ ଚକ୍ର, ସେ ଗତି ଚକ୍ର, ସେ ଚକ୍ର ରୂପରେ ସେ ଉତ୍ତୀର୍ଣ୍ଣ, ସେ ଉଗ୍ରମ, ସେ ସୌମ୍ୟ, ସେ ପ୍ରଶାନ୍ତ, ସେ ମଣିମୟ, ସେ ମୁକୁଟ, ସେ କ'ଣ ନା ଉଗ୍ରମ ସୌମ୍ୟಂ ପ୍ରଶାନ୍ତಂ ମଣିମୟ ମୁକୁଟಂ କୋଟିବାଲାତ କାନ୍ତି ସମಂ ଯୋଗିନାଂ ଉଷ୍ଟମାତ୍ରାಂ ପୁରୁଷ କର୍ମକତ ଆତ୍ମା ଚ କରାବିନମಂ ଆତ୍ମା ଚ କରାବିନାଥಂ ଭକ୍ତାନାଂ ବଜ୍ରବର୍ମಂ ଅରିକୁଳ ଦଳନେ ପ୍ରାଣ ସଂହାର ଚକ୍ରମ୍। ଅରିକୁଳ ଦଳନ ପାଇଁ ଯେଉଁମାନେ ଶତ୍ରୁ, ସେ ଶତ୍ରୁର କୂଳ ବିନାଶ କରିବା ପାଇଁ ସେ ପ୍ରାଣ ସଂହାର ଶକ୍ତି। କିନ୍ତୁ ସେ ଉଗ୍ର, କିନ୍ତୁ ସେ ସୌମ୍ୟ, ସେ ପ୍ରଶାନ୍ତ, ସେ ମଣିମୟ ମୁକୁଟ ସର୍ବ। ଆହା, କି ସୁନ୍ଦର ଭାବରେ, ଅପୂର୍ବ ଭାବରେ ସେହି ତିନି ରଥ ନୀଳ ଆକାଶ ତଳେ, ନୀଳାଭ ମଣ୍ଡଳରେ, ନୀଳ ଚକ୍ର ପାଖରେ ମହାପ୍ରଭୁଙ୍କର ସେହି ତିନି ରଥ ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ ଅପୂର୍ବ ଭାବରେ ବିରାଜମାନ କରିଛନ୍ତି। ସେବକମାନେ ତାଙ୍କର ସମସ୍ତ ଆସବାବ ଆଣିବା ଆରମ୍ଭ କରିଦେଲେଣି। ଇଏ ହେଉଛନ୍ତି ସାକ୍ଷାତ ସୁଦର୍ଶନ ବଜ୍ରାତ୍ମା, ଇଏ ହେଉଛନ୍ତି ଭୟ ବିନାଶକାରୀ, ଇଏ କୋଟି ସୂର୍ଯ୍ୟ ସମପ୍ରଭ।